ଗୁଡ୍ ଇଭିନିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପ୍ରଥମ ଖବର, ସଙ୍କଟରେ 60ଟି ଟ୍ରାନ୍ସଫର୍ମର ୟୁନିଟ୍। ଟାଟା ପାୱାରର ନୀତି ରାଜ୍ୟର 60ରୁ ଅଧିକ ଟ୍ରାନ୍ସଫର୍ମର ୟୁନିଟ୍ ଓ ସେଥିରେ କାମ କରୁଥିବା 5000ରୁ ଅଧିକ ଲୋକଙ୍କ ଜୀବନ ଜୀବିକା ପ୍ରତି ବିପଦ ସୃଷ୍ଟି କରିଛି। ଏହି ସଂସ୍ଥାଗୁଡ଼ିକ ରାଜ୍ୟ ସରକାରଙ୍କ ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ତଥା ଏମ୍ଏସ୍ଏମ୍ଇର ନୀତି ଆଧାରରେ ବିଦ୍ୟୁତ ବଣ୍ଟନ କମ୍ପାନୀଗୁଡ଼ିକର ଆବଶ୍ୟକତା ପୂରଣ କରୁଥିଲେ। ଓଡ଼ିଶାର ବିଦ୍ୟୁତ ବଣ୍ଟନରେ ଟାଟା ପାୱାରର ପ୍ରବେଶ ପରେ କମ୍ପାନୀର ଏକପାଖିଆ ଏବଂ ମନମାନି ନୀତି ଯୋଗୁଁ ରାଜ୍ୟରେ ଥିବା ଟ୍ରାନ୍ସଫର୍ମର ୟୁନିଟ୍ ତଥା ତତ୍କାଳୀନ ସଂକ୍ରାନ୍ତୀୟ ସଂସ୍ଥାଗୁଡ଼ିକ ବର୍ତ୍ତମାନ ଆଉ ଅର୍ଡର ପାଉନାହାନ୍ତି। ପରବର୍ତ୍ତୀ ଖବର, ଏସ୍ଏଫ୍ ତଥା ସୌମ୍ୟ ମୃତ୍ୟୁ ମାମଲା କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର। ପାରଳାଖେମୁଣ୍ଡି ବନ ସଂରକ୍ଷକ ତଥା ଏସିଏଫ୍ ସୌମ୍ୟ ରଞ୍ଜନ ମହାପାତ୍ରଙ୍କ ମୃତ୍ୟୁକୁ ମାସେ ପୂରିଯାଇଛି। ହେଲେ ଏବେ ମଧ୍ୟ ତାଙ୍କର ମୃତ୍ୟୁରୁ କେହି କିଛି ମଧ୍ୟ ସସ୍ପେନ୍ସ ଲାଗି ରହିଛି। ସୌମ୍ୟଙ୍କ ମୃତ୍ୟୁ ମାମଲାର ତଦନ୍ତ କିଛି ଆଗକୁ ବଢ଼ି ପାରିନଥିବା ବେଳେ ମୃତ୍ୟୁର କାରଣ ମଧ୍ୟ ଅସ୍ପଷ୍ଟ ରହିଛି। ଇତିମଧ୍ୟରେ ରବିବାର ସୌମ୍ୟଙ୍କ ମୃତ୍ୟୁ ଘଟଣାରେ ଏକ ଭିନ୍ନ ମୋଡ଼ ନେଇଛି। ଏହି ମାମଲାକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଛି। ଏନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚର ଏଡିଜି ତଥା ସଞ୍ଜୀବ ପଣ୍ଡା। ଡିଜିପିଙ୍କ ନିର୍ଦ୍ଦେଶରେ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ହସ୍ତାନ୍ତର କରାଯାଇଥିବା ମଧ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିଛି। ପରବର୍ତ୍ତୀ ଖବର, 150 ଫୁଟର ବିଶାଳ ତିରଙ୍ଗାର ଶୋଭାଯାତ୍ରା। ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ତରଫରୁ ଅଖଣ୍ଡ ଭାରତ ସଂକଳ୍ପ ଦିବସ ନିଆରା ଢଙ୍ଗରେ ପାଳିତ ହୋଇଥିଲା। 150 ଫୁଟର ବିଶାଳ ତିରଙ୍ଗାକୁ ଏବିଭିପି ଛାତ୍ର ସଂଗଠନର ଛାତ୍ରଛାତ୍ରୀମାନେ ଧରି ନୀଳଗିରି ବସଷ୍ଟାଣ୍ଡରୁ ସହର ପରିକ୍ରମା କରାଯାଇ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିଥିଲେ। ଦେଶଭକ୍ତିର ନାରା ଦେଇ ପହଞ୍ଚିବା ପରେ ଶିଶୁ ବିଦ୍ୟା ମନ୍ଦିରରେ ଏକ ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲେ ଆଉ 1198 କରୋନା ଆକ୍ରାନ୍ତ। ରାଜ୍ୟରେ ସୁସ୍ଥ ହୋଇଛନ୍ତି ଆଉ 1198 କରୋନା ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ମୋଟ ଏଯାଏଁ 9,77,197 ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 456 ଜଣ ରହିଛନ୍ତି। ପ୍ରତିଦିନ ଚିହ୍ନଟ ହେଉଥିବା ନୂତନ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗୁଛି। ଗତ 24 ଘଣ୍ଟା ମଧ୍ୟରେ 1132 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 9,93,507ରେ ପହଞ୍ଚି ଯାଇଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 675 ଜଣ କ୍ୱାରେଣ୍ଟିନ୍ରେ ଥିବାବେଳେ 475 ଜଣ ରହୁଛନ୍ତି ଲୋକାଲ କେସ୍। ପରବର୍ତ୍ତୀ ଖବର, ଖୋର୍ଦ୍ଧାରେ ହେବ କ୍ରିକେଟ ଏକାଡେମୀ। ଓଡ଼ିଶାରେ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ତଥା ମହମ୍ମଦ ଆଝାରୁଦ୍ଦିନ ପହଞ୍ଚିଛନ୍ତି। ଖୋର୍ଦ୍ଧାରେ ଉତ୍କଳ ଗୌରବ ଫାଉଣ୍ଡେସନ ପକ୍ଷରୁ ହେଉଥିବା ଏକ କ୍ରିକେଟ ଏକାଡେମୀର ଭିତ୍ତିଭୂମି ବୁଲି ଦେଖିଛନ୍ତି ଆଝାରୁଦ୍ଦିନ। ଖୋର୍ଦ୍ଧା ଜିଲ୍ଲା ତଥା ବରୁଣେଇ ପାଦଦେଶରେ ଥିବା କେପି ଗ୍ଲୋବାଲ ସ୍କୁଲକୁ ଯାଇ ଦେଖିଥିଲେ ଭାରତର ପୂର୍ବତନ ଅଧିନାୟକ। କେପି ଗ୍ଲୋବାଲ ସ୍କୁଲ ପରିସରରେ ଏକ ଆନ୍ତର୍ଜାତିକ କ୍ରିକେଟ ଏକାଡେମୀ ଖୋଲାଯିବ। ଏଠାରେ ପିଲାମାନଙ୍କୁ କ୍ରିକେଟ ଖେଳର ପ୍ରଶିକ୍ଷଣ ଦିଆଯିବ। ତେବେ ମଇଦାନର ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ କିପରି ରହିଛି ଭିତ୍ତିଭୂମି, ସେ ନେଇ ଆଜି ବୁଲି ଦେଖିଛନ୍ତି ଆଝାରୁଦ୍ଦିନ। ସବୁ ଅଞ୍ଚଳ ବୁଲି ସାରିବା ପରେ ଏକାଡେମୀକୁ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ଆଝାରୁଦ୍ଦିନ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁସାରେ ରାଜ୍ୟରେ ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଉଛି। 17 ତାରିଖରେ କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକୁ ନଜରରେ ରଖି ଏସ୍ଡିଆର୍ଏଫ୍ଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ଚିଠି ମଧ୍ୟ ଲେଖାଯାଇଛି। ଚିଠିରେ ଏସ୍ଆର୍ସି ଉଲ୍ଲେଖ କରିଛନ୍ତି ଯେ ୟେଲୋ ୱାର୍ଣ୍ଣିଂ ଥିବା ଜିଲ୍ଲାଗୁଡ଼ିକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ସେହିପରି ସହରାଞ୍ଚଳରେ ତଳିଆ ସ୍ଥାନରେ ପାଣି ଭର୍ତ୍ତି ହୋଇ ବିପରୀତ ପରିସ୍ଥିତି ସୃଷ୍ଟି କରିପାରେ। ତେଣୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବର୍ଷାର ପ୍ରଭାବରେ ସମୁଦ୍ରରେ ପବନର ବେଗ ଘଣ୍ଟା ପିଛା 45 କିଲୋମିଟର ରହିପାରେ। ତେଣୁ 17 ତାରିଖଠାରୁ ମାଛ ଧରିବାକୁ ସମୁଦ୍ର ଯିବାକୁ ମଧ୍ୟ ମନା କରାଯାଇଛି। ପରବର୍ତ୍ତୀ ଖବର, ସିବିଏସ୍ଇ ଓ ମେଟ୍ରିକ ବୋର୍ଡ ଢାଞ୍ଚାରେ ହେବ ସିଏଚ୍ଏସ୍ଇର ଯୁକ୍ତ 2 ପରୀକ୍ଷା। ପ୍ରକାଶ ପାଇଛି ଯୁକ୍ତ 2 କଳା ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ। ସିଏଚ୍ଏସ୍ଇ କାର୍ଯ୍ୟାଳୟରେ ବିଧିବଦ୍ଧ ଭାବେ ରେଜଲ୍ଟ ଘୋଷଣା କରାଯାଇଛି, ଯାହା ଶିକ୍ଷାମନ୍ତ୍ରୀ କହିଛନ୍ତି। ତେବେ ଚଳିତ ବର୍ଷ କଳାରେ ପାସ୍ ହାର 89.49% ରହିଥିବା ବେଳେ ଧନ୍ଦାମୂଳକ ଶିକ୍ଷାରେ 86.02% ପାସ୍ ହାର ରହିଛି। ରେଗୁଲାର, ଏକ୍ସ ରେଗୁଲାର ଏବଂ କରେସ୍ପଣ୍ଡେନ୍ସ ମିଶି 2,20,081 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 1,96,995 ଜଣ ପାସ୍ କରିଛନ୍ତି। ଅର୍ଥାତ୍ ମୋଟ ପାସ୍ ହାର 89.49% ରହିଛି। ଅଫଲାଇନ୍ ମୋଡ଼ରେ ପରୀକ୍ଷା ସମ୍ପର୍କରେ ଆସନ୍ତା 21 ତାରିଖରେ ସିଏଚ୍ଏସ୍ଇ ପକ୍ଷରୁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇବ। ପରବର୍ତ୍ତୀ ଖବର, ସମ୍ବଲପୁରୀ ଉତ୍ତରିଆ ଦେଇ ସ୍ୱାଗତ କରିବେ ରାଜ୍ୟ ସରକାର। ଟୋକିଓରେ ଇତିହାସ ରଚିଛନ୍ତି ଭାରତୀୟ ହକି ଦଳ। 41 ବର୍ଷ ପରେ ଭାରତକୁ ହକିରେ ଅଲିମ୍ପିକ୍ସ ପଦକ ମିଳିଛି। ପଦକ ବିଜେତା ହକି ଦଳକୁ ପ୍ରୋତ୍ସାହିତ କରିଆସୁଛନ୍ତି ଓଡ଼ିଶା ସରକାର। ଆଜି ଟିମ୍ ଇଣ୍ଡିଆକୁ ଓଡ଼ିଶା ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଠାରେ ବିଜେତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ସହ ଉତ୍ତରୀୟ ପ୍ରଦାନ କରାଯିବ। ସେ ଉତ୍ତରୀୟ ସୁବର୍ଣ୍ଣପୁର ଜିଲ୍ଲାର ତରଭା ବ୍ଲକ ତଥା ବ୍ରହ୍ମାଣୀପାଲିରୁ ଆସିବ। ସମ୍ବଲପୁର ବସ୍ତ୍ରରେ ତିଆରି ବାନ୍ଧକଳାରେ ତିଆରି ହେଉଛି ହକି ତାରକାଙ୍କ ପାଇଁ ସ୍ୱତନ୍ତ୍ର ଉତ୍ତରୀୟ। ପରବର୍ତ୍ତୀ ଖବର, ଆଜିରୁ ଖୋଲିବ ସ୍ୱର୍ଗଦ୍ୱାର। କୋଭିଡ କଟକଣା ଯୋଗୁଁ ବନ୍ଦ ଥିବା ସ୍ୱର୍ଗଦ୍ୱାର 16 ତାରିଖରୁ ବାହାର ରାଜ୍ୟବାସୀଙ୍କ ତଥା ଜିଲ୍ଲାବାସୀଙ୍କ ପାଇଁ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। କରୋନା କଟକଣା ପାଇଁ ପୁରୀ ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ଜିଲ୍ଲାବାସୀଙ୍କ ପାଇଁ ବନ୍ଦ ରହିଥିଲା ସ୍ୱର୍ଗଦ୍ୱାର। କେବଳ ପୁରୀ ଜିଲ୍ଲାବାସୀ ସ୍ୱର୍ଗଦ୍ୱାରରେ ଶବ ସତ୍କାର କରିପାରିଥିଲେ, କିନ୍ତୁ ବର୍ତ୍ତମାନ ଅନ୍ୟ ଜିଲ୍ଲାବାସୀ ସ୍ୱର୍ଗଦ୍ୱାର ଆସି ଶବ ସତ୍କାର କରିପାରିବେ। ରାଜ୍ୟରେ କରୋନା କଟକଣା କୋହଳ ହେବା ବେଳେ ପୁରୀ ସ୍ୱର୍ଗଦ୍ୱାରକୁ ଅନ୍ୟ ଜିଲ୍ଲାବାସୀଙ୍କ ପାଇଁ ଖୋଲିବା ପାଇଁ ପ୍ରଶାସନ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ତେବେ ସ୍ୱର୍ଗଦ୍ୱାରକୁ ଆସୁଥିବା ଲୋକମାନଙ୍କ ପାଇଁ କୋଭିଡ ନିୟମ ମାନିବା ବାଧ୍ୟତାମୂଳକ ରହୁଛି। ଶବ ସତ୍କାର ପାଇଁ ମୃତକଙ୍କ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ ରହିବ। ମୃତକଙ୍କ ସହ ମାତ୍ର 10 ଜଣ ସମ୍ପର୍କୀୟଙ୍କୁ ଆସିବାକୁ ମଧ୍ୟ ଅନୁମତି ମିଳିପାରେ। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ପାଣିରେ ବାଇକ୍ ସହ ଭାସିଗଲେ ଯୁବକ। 2 ଘଣ୍ଟା ଲଗାଣ ବର୍ଷା ଫଳରେ ପାଣି ବଢ଼ି ବଢ଼ି ଭାସି ଯାଇଛନ୍ତି ଯୁବକ। ରାସ୍ତା ଅତିକ୍ରମ କରୁଥିବା ବେଳେ ବର୍ଷା ପାଣିରେ ଭାସି ଯାଇଛନ୍ତି। ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବିଭାଗର ଖୋଜାଖୋଜି ପରେ ମଧ୍ୟ ଯୁବକ କିମ୍ବା ତାଙ୍କ ବାଇକ୍ ମିଳିପାରି ନାହିଁ, ଯାହାର ଲାଇଭ୍ ଜିନ୍ଦୁଳା ତଥା ନନ୍ଦିଘୋଷ ଟିଭି ହାତରେ ଲାଗିଯାଇଥିଲା। ବାରିପଦା ସ୍ଥିତ ବଳରାମପୁର ଜିଲାଲି ନଦୀରେ 2 ଘଣ୍ଟା ଜେରା ପରେ ବର୍ଷା ହେବା ଫଳରେ ଦୁଇଟି ୱାର୍ଡକୁ ସଂଯୋଗ କରୁଥିବା ଏକ ଛୋଟ ପୋଲ ଉପରେ ଜଳସ୍ତର ବଢ଼ିବାରେ ଲାଗିଥିଲା। ଏହି ସମୟରେ ଜଣେ ଅଜଣା ଯୁବକ ପୋଲ ପାର ହେଉଥିବା ବେଳେ ସେ ଭାସି ଯାଇଥିବାର ମଧ୍ୟ ଏହି ଭିଡ଼ିଓରେ ଦେଖିବାକୁ ମିଳୁଛି। ପରବର୍ତ୍ତୀ ଖବର, ରେକର୍ଡ ଭାଙ୍ଗିଲା ଜୁଲାଇର ତାପମାତ୍ରା। ଚଳିତ ବର୍ଷ ଜୁଲାଇ ମାସର ତାପମାତ୍ରା ସବୁ ରେକର୍ଡ ଭାଙ୍ଗି ଦେଇଛି। ସାଧାରଣତଃ ଜୁଲାଇ ମାସରେ ବିଶ୍ୱର ତାପମାତ୍ରା ଅଧିକ ରହିଥାଏ, କିନ୍ତୁ ଚଳିତ ବର୍ଷ ତାପମାତ୍ରା ସବୁଠାରୁ ଅଧିକ ରେକର୍ଡ କରାଯାଇଛି। ଏନେଇ ଆମେରିକାର ଏକ ସଂସ୍ଥା ଦ୍ୱାରା ମିଳିଥିବା ତଥ୍ୟରେ ଜଣାପଡ଼ିଛି ଯେ National Oceans and Atmosphere Administration ବା NOAA ପକ୍ଷରୁ ଏଭଳି ତଥ୍ୟ ମିଳିଛି। ବିଂଶ ଶତାବ୍ଦୀର ହାରାହାରି ତାପମାତ୍ରା ତୁଳନାରେ ସମୁଦ୍ର ପୃଷ୍ଠ ଏବଂ ଭୂପୃଷ୍ଠର ତାପମାତ୍ରାରେ 1.67% ଫାରେନହାଇଟ୍ ବୃଦ୍ଧି ପାଇଛି। ପୂର୍ବର ହାରାହାରି ତାପମାତ୍ରା 60.4 degree Fahrenheit ଥିବାବେଳେ ଚଳିତ ବର୍ଷ ଜୁଲାଇ ମାସର ତାପମାତ୍ରା 62.07 ଫାରେନହାଇଟ୍ ରହିଛି। ଜଳବାୟୁ ପରିବର୍ତ୍ତନକୁ ନେଇ ସାରା ବିଶ୍ୱ ଚିନ୍ତାର ଥିବାବେଳେ ଏଭଳି ତଥ୍ୟ ପରିବେଶବିତ୍ ମାନଙ୍କ ପାଇଁ ମଧ୍ୟ ଚିନ୍ତାର କାରଣ ପାଲଟି ଯାଇଛି। ପରବର୍ତ୍ତୀ ଖବର, ବାରିପଦାରେ ନିର୍ମାଣ ହେବ ରେଳ ମ୍ୟୁଜିୟମ। ନୂତନ ରୂପ ନେବ ମୟୂରଭଞ୍ଜ ଜିଲ୍ଲାର ରେଳ ଐତିହ୍ୟ। ଭାଙ୍ଗଦାଠାରେ ଥିବା ମୟୂରଭଞ୍ଜ ରାଜତନ୍ତ୍ର ଅମଳର ରେଳ ଇଞ୍ଜିନ୍ ଏବଂ ଡବା ନୂତନ ରୂପକୁ ନେବାକୁ ଯାଉଛି। ଦୀର୍ଘ ଏକ ଦଶନ୍ଧିରୁ ଅଧିକ ସମୟ ପାଇଁ ଏହି ରେଳ ଇଞ୍ଜିନ୍ ଓ ରେଳ ଡବାର ପୁନରୁଦ୍ଧାର କରି ଏକ ନୂତନ ରେଳ ମ୍ୟୁଜିୟମ ନିର୍ମାଣ କରାଯିବ। ଏହାର ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। ଫଳରେ ଆଗାମୀ ପିଢ଼ି ତଥା ମୟୂରଭଞ୍ଜ ଜିଲ୍ଲା ରେଳ ଐତିହ୍ୟକୁ ଏଠାରେ ଦେଖିବା ସହ ଏହା ସମ୍ପର୍କରେ କିଛି ଶିକ୍ଷା ଲାଭ କରିପାରିବେ। ଆଇନଜୀବୀ ତଥା ବିଭୁଦତ୍ତ ଦାସଙ୍କ କହିବା ଅନୁଯାୟୀ, ମୟୂରଭଞ୍ଜରେ ନିର୍ମାଣ ହେବାକୁ ଥିବା ରେଳ ମ୍ୟୁଜିୟମ ଏକ ଖୁସିର ଖବର। ମୟୂରଭଞ୍ଜ ପାଇଁ ଏହା ଏକ ଗୌରବ ଅଧ୍ୟାୟ ସୃଷ୍ଟି କରିବ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ବୁର୍ଲା ଭୀମସାରରେ ଦୁଇ ଶିଶୁ କରୋନା ଆକ୍ରାନ୍ତ। ବୁର୍ଲା ଭୀମସାରରେ ଦୁଇ ଜଣ ଶିଶୁ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ପଜିଟିଭ ଚିହ୍ନଟ ହୋଇଥିବା ଦୁଇ ଶିଶୁଙ୍କ ବୟସ 8 ମାସ ଏବଂ 5 ବର୍ଷ ବୋଲି ଜଣାପଡ଼ିଛି। ଏନେଇ ଭୀମସାର ଅଧ୍ୟକ୍ଷ ତଥା ଡାକ୍ତର ଲାଲମୋହନ ନାୟକ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଉଭୟ ଶିଶୁ ଅସୁସ୍ଥତା ଯୋଗୁଁ ଚିକିତ୍ସା ପାଇଁ ଭୀମସାରରେ ଭର୍ତ୍ତି ହୋଇଥିଲେ। ସେଠାରେ ସେମାନଙ୍କୁ ଆର୍ଜେନ୍ସି ଟେଷ୍ଟ କରାଯାଇଥିଲା, ଯାହାର ରିପୋର୍ଟ ପଜିଟିଭ ଆସିଥିଲା। ଭୀମସାର କୋଭିଡ-2ରେ ଉଭୟ ଶିଶୁଙ୍କ ଚିକିତ୍ସା ମଧ୍ୟ ଜାରି ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଲିମ୍ପିକ୍ସ ପଦକ ବିଜେତାଙ୍କ ପାଇଁ ରାଷ୍ଟ୍ରପତି ଭବନରେ ହାଇଟି ଚା ପାର୍ଟି। ଟୋକିଓ ଅଲିମ୍ପିକ୍ସ ପଦକ ବିଜେତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ମିଳିଛି। ରାଷ୍ଟ୍ରପତି ଭବନରେ ଆୟୋଜିତ ହୋଇଯାଇଛି ଏକ ବଡ଼ କାର୍ଯ୍ୟକ୍ରମ। ପଦକ ବିଜେତାଙ୍କୁ ଚା ପିଇବାକୁ ଡାକିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଟୋକିଓ ଅଲିମ୍ପିକ୍ସରେ ଦେଶର ଗର୍ବ ଏବଂ ଗୌରବ ବଢ଼ାଇଥିବାରୁ ରାଷ୍ଟ୍ରପତି ସେମାନଙ୍କୁ ଅଭିବାଦନ ଜଣାଇଛନ୍ତି। ଏହି ଅବସରରେ ରାଷ୍ଟ୍ରପତି କହିଛନ୍ତି କି ଅଲିମ୍ପିକ୍ସରେ ଭାଗ ନେଇଥିବା ସମସ୍ତ ଆଥଲେଟଙ୍କୁ ଶୁଭେଚ୍ଛା। ସମସ୍ତେ ଉତ୍ତମ ପ୍ରଦର୍ଶନ କରିଛନ୍ତି। କିଛି ଆଥଲେଟ୍ ପଦକ ବିଜୟ ମଧ୍ୟ ହୋଇଛନ୍ତି, ଆଉ କିଛି ସାହସର ସହିତ ସାମ୍ନା କରି ପରାଜିତ ହୋଇଛନ୍ତି, କିନ୍ତୁ ସାରା ଦେଶର ହୃଦୟ ଜିଣିଛନ୍ତି। 130 କୋଟି ଲୋକଙ୍କ ପ୍ରାର୍ଥନା ତାଙ୍କ ପାଇଁ ରହିଛି। ଏହି ଟିମ୍ ଏଥର ଇତିହାସ ରଚିଛି, ଭାରତକୁ ସର୍ବାଧିକ ପଦକ ଉପହାର ଦେଇଛନ୍ତି। ରାଷ୍ଟ୍ରପତି ଆହୁରି କହିଛନ୍ତି ଯେ ଆମ ଝିଅମାନଙ୍କ ପାଇଁ ଆମେ ବେଶୀ ଗର୍ବିତ, କାରଣ ସେମାନଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ ଥିଲେ ମଧ୍ୟ ତାହାକୁ ସାହସର ସହିତ ସେ ସାମ୍ନା କରି ଦେଶ ପାଇଁ ଗର୍ବ ଆଉ ଗୌରବ ଆଣିଛନ୍ତି ବୋଲି ରାଷ୍ଟ୍ରପତି କହିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭାରତ ରତ୍ନ ପ୍ରଦାନ ପାଇଁ ଦାବି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭାରତ ରତ୍ନ ପ୍ରଦାନ ପାଇଁ ଦାବି କରିଛି ସ୍ୱେଚ୍ଛାସେବୀ ସଂଗଠନ ତଥା Social and Cultural Advance Network ବା ସ୍କାନ୍। ରବିବାର ଦିନ ସମ୍ବଲପୁରର ଭିଏସ୍ଏସ୍ ପାର୍କ ସ୍ଥିତ ଏକ ହୋଟେଲରେ ସ୍କାନ୍ କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ଏହାର ଦାବି ଉପସ୍ଥାପନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭାରତ ରତ୍ନ ପ୍ରଦାନ ପାଇଁ ଆଗାମୀ ଦିନରେ ସାରା ରାଜ୍ୟରେ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଯିବ। ଅଗଷ୍ଟ 15 ତାରିଖରୁ 15 ଜାନୁଆରୀ 2022 ପର୍ଯ୍ୟନ୍ତ ଚାଲିବ ଏହି ଅଭିଯାନ। ରବିବାର ଦିନ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ତଥା ମା ସମଲେଶ୍ୱରୀଙ୍କ ମନ୍ଦିରରୁ ଏହି ଅଭିଯାନର ଶୁଭାରମ୍ଭ ହେବ ବୋଲି ମଧ୍ୟ ସୂଚନା ମିଳିଯାଇଛି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.